ମହିଳା ଓ ଶିଶୁ ବିକାଶ କେନ୍ଦ୍ରମନ୍ତ୍ରୀ ସାବିତ୍ରୀ ଠାକୁର ଆଜି 2 ଦିନିଆ ନବରଙ୍ଗପୁର ଜିଲ୍ଲା ଗସ୍ତରେ ଆସିଛନ୍ତି। ସାଂସଦ ବଳଭଦ୍ର ମାଝୀ, ବିଧାୟକ ଗୌରୀଶଙ୍କର ମାଝୀଙ୍କ ସହ ଜିଲ୍ଲା ସମାଜ ମଙ୍ଗଳ ବିଭାଗ ପକ୍ଷରୁ ନବରଙ୍ଗପୁର ସର୍କିଟ ହାଉସଠାରେ ପହଞ୍ଚିବା ପରେ ମନ୍ତ୍ରୀ ଶ୍ରୀମତୀ ଠାକୁରଙ୍କୁ ସ୍ୱାଗତ କରିଥିଲେ। ସେ ନବରଙ୍ଗପୁରକୁ ଯାତ୍ରା ସମୟରେ ସେମଲାଠାରେ ଏକ ଖଲି ପ୍ରକ୍ରିୟାକରଣ କେନ୍ଦ୍ର ପରିଦର୍ଶନ କରି ସ୍ୱୟଂ ସହାୟିକା ଦଳ ସହ ଆଲୋଚନା କରିଥିଲେ। ଏଥିସହ ରାସ୍ତାରେ ସେ ଧାନ କ୍ଷେତରେ ଧାନ କାଟୁଥିବା ମହିଳାମାନଙ୍କ ସହ ଆଲୋଚନା କରିଥିଲେ। କେନ୍ଦ୍ର ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ସାବିତ୍ରୀ ଠାକୁର ଆଜିଠାରୁ ଆକାଂକ୍ଷୀ ଜିଲ୍ଲା ନବରଙ୍ଗପୁରକୁ 2 ଦିନିଆ ଗସ୍ତରେ ଆସିଛନ୍ତି। ସେ ଆଜି ସନ୍ଧ୍ୟାରେ ଆକାଂକ୍ଷା ଜିଲ୍ଲା କାର୍ଯ୍ୟକ୍ରମର ସମୀକ୍ଷା କରିବା ପରେ 8 ତାରିଖ ଦିନ ଜିଲ୍ଲାର ବିଭିନ୍ନ ଅଞ୍ଚଳକୁ କ୍ଷେତ୍ର ପରିଦର୍ଶନ କରି ଅପରାହ୍ନ 3:30ରେ ସଡ଼କ ପଥ ଦେଇ ରାୟପୁର ଫେରିଯିବାର କାର୍ଯ୍ୟକ୍ରମ ରହିଛି।